ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସଭାପତି, ବିଜୁ କୃଷକ ଜନତା ଦଳ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ କହିବେ, ଆଜି ଯେଉଁ 5 କିଲୋ ଚାଉଳ କାଟିବା ନେଇକି?
ଆପଣମାନେ ସବୁ ଜାଣିଛନ୍ତି, ଆଜି ସମଗ୍ର ଓଡ଼ିଶାରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି, 4.5 କୋଟି ଓଡ଼ିଆଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ଆଜି ସମଗ୍ର ଓଡ଼ିଶାର 314 ଗୋଟି ବ୍ଲକ ଏବଂ 30 ଗୋଟି ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମମାନ କରାଯାଉଛି। ଆପଣମାନେ ଜାଣିଛନ୍ତି ସମସ୍ତେ, ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଯେଉଁ 5 କେଜି ଲେଖା ଚାଉଳ ଦିଆହେଉଥିଲା, ଏକ୍ସଟ୍ରା ଦିଆହେଉଥିଲା, ତାହା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଆମେ ସେଇ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାର ପୁନର୍ପ୍ରଚଳନ ଦାବିରେ ଆଜି ଆମର ହେଉଛି ଆନ୍ଦୋଳନ।
ତେବେ ଆଜି ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ପୂରଣ ନହେଲେ ସମଗ୍ର ଓଡ଼ିଶାରେ ଏ ଆନ୍ଦୋଳନ ଆହୁରି ଆଉ ଜୋରଦାର ଢଙ୍ଗରେ ଚାଲିବ। ଆମେ ବିଭିନ୍ନ ସମସ୍ୟା ନେଇ, ଜନସାଧାରଣଙ୍କ ସମସ୍ୟା ନେଇ, କୃଷକର ସମସ୍ୟା ନେଇ, ସାଧାରଣ ମଣିଷର ସମସ୍ୟାକୁ ନେଇ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ଅବିଚାର ବିରୁଦ୍ଧରେ ଆମେ ଆନ୍ଦୋଳନ କରିଛୁ। ତେଣୁ ଯେତେବେଳେ ଯେଉଁ ସମସ୍ୟା ଆସିବ, ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ସେଠି ଆନ୍ଦୋଳନ ଯାହା ଯାହା କରିବା ବ୍ୟବସ୍ଥା କରିବା କଥା, ଆବଶ୍ୟକ ପଡ଼ିଲେ ସଂଘର୍ଷମୂଳକ ଆନ୍ଦୋଳନ କରିବ। ଆଗାମୀ ଦିନରେ, ଆଗାମୀ ଯେଉଁ ସମୟ ଆସୁଛି, ଆମେ ସଂଘର୍ଷର ସମୟ ଆସୁଛି ଏବଂ ଆମେ ତ ଯେତେ ସଂଘର୍ଷ ପାଇଁ।
ସଞ୍ଜୟ ଲେଙ୍କା, ସଭାପତି, ବିଜୁ ଜନତା ଦଳ ମାର୍ଶାଘାଇ। ନାଇଁ, ଆଜି ଆମର ସାରା ଆମର ରାଜ୍ୟରେ ଆମର ପ୍ରିୟ ଆମ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ଅତନୁ ଭାଇଙ୍କ ନିର୍ଦ୍ଦେଶରେ ଆଜି ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକରେ ଆଜି ଆମେ କେନ୍ଦ୍ର ସରକାରଙ୍କର ଯେଉଁ 5 କେଜି ଚାଉଳ ଗରିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କାଟି ଦେଇଛନ୍ତି, ଆମେ ତା ବିରୁଦ୍ଧରେ ପ୍ରତିବାଦ କରିଛୁ। ଧାନର MSP price ଯେଉଁ ଆମ ବିଧାନସଭା ପାରିତ ହୋଇଥିଲା 2930 ଟଙ୍କାକୁ, ତା ବାବଦରେ ମଧ୍ୟ ଆମେ ପ୍ରତିବାଦ କରିଛୁ। ମୁଖ୍ୟତଃ ଆମର ଯେଉଁ ଚାଉଳ ଯେଉଁ କାଟି ଦେଇଛନ୍ତି, ଆମର ଚାଷୀ, ଆମର ଗାଁ ଗରିବ ଗୁରୁବାଙ୍କ ପେଟରେ ଲାତ ମାରିଛନ୍ତି। ଏଇଟାକୁ ରାଜ୍ୟ ବିଜେପିର ଇଙ୍ଗିତରେ ଏ ଜିନିଷ କରାହେଇଛି ଏବଂ ଆକୁ ମୋଦି ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ ଆମର ଦାବି ରହିଛି, ଆମେ ଯଦି ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ମାନ୍ୟବର ଆମର ବିଡ଼ିଓଙ୍କ ମାଧ୍ୟମରେ ଆଜି ଦାବିପତ୍ର ବିଜୁ ଜନତା ଦଳ ତରଫରୁ, ମାର୍ଶାଘାଇ ତରଫରୁ ଦିଆଗଲା। ତୁରନ୍ତ ଭାବରେ ଏଇ ଯେଉଁ 5 କେଜି ଚାଉଳ ଏବଂ ଧାନର MSP price ଏବଂ ଆମର ଯେଉଁ ଧାନ ବାବଦରେ ଯେଉଁ କିଣା ବାବଦରେ ଯେଉଁ ପଇସା 20,000 କୋଟି ଟଙ୍କା କାଟିଛନ୍ତି, ତୁରନ୍ତ ଫେରସ୍ତ କରିବା ପାଇଁ, ତୁରନ୍ତ ଦେବା ପାଇଁ ଆମେ ଆଜି ଦାବି ଜଣାଇଲୁ।
ଦାବି ପୂରଣ ହେଲେ କ'ଣ କରିବେ?
ଦାବି ପୂରଣ ଆଗାମୀ ଦିନରେ ଆନ୍ଦୋଳନ ଚାଲୁ ରହିବ।
ଜିଲ୍ଲା ଉପସଭାପତି, କେନ୍ଦ୍ରାପଡ଼ା। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ କେନ୍ଦ୍ର ଯେଉଁ ଭୁଲ ନିଷ୍ପତ୍ତି ନେଇଛି, ତାର ପ୍ରତିବାଦରେ ବିଜୁ ଜନତା ଦଳ ମହାକାଳପଡ଼ା ତରଫରୁ, ମାର୍ଶାଘାଇ ତରଫରୁ ଆଜି ପ୍ରତିବାଦ କରାଗଲା। ବିଡ଼ିଓଙ୍କ ମାଧ୍ୟମରେ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ଦିଆଗଲା। ଏଇ ଯେଉଁ ଭୁଲ କେନ୍ଦ୍ର ସରକାର କରିଛି, ଶୀଘ୍ର ସେ ଭୁଲକୁ ସଂଶୋଧନ କରି ଆମର ଯେଉଁ ଚାଉଳ କାଟିଛି ତାକୁ ଶୀଘ୍ର ଫେରସ୍ତ ହେବା ଦରକାର। ଏବଂ ଯଦି ଏହା କରା ନଯାଏ, ଆମର ଦଳର ସଭାପତି, ଆମର ନେତା ବିଧାୟକ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଓଡ଼ିଶା ସାରା ଏ ଆନ୍ଦୋଳନ ଦୁର୍ବାର ହେବ ଏବଂ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।
ଦେଖିବାକୁ ମିଳେ ବିଜେପି ବିଜେଡ଼ି ଭାଇ ଭାଇ, କେନ୍ଦ୍ରରେ ସେମାନେ କୋଳାକୋଳି, ବିଭିନ୍ନ ପ୍ରସଙ୍ଗରେ ସେମାନେ କୋଳାକୋଳି ହେବା ଦେଖିବାକୁ। ଏ ଆନ୍ଦୋଳନ କେବଳ ଲୋକ ଦେଖାଣିଆ ନୁହେଁ ତ?
ନା, ଜମା ଲୋକ ଦେଖାଣିଆ ନୁହେଁ। ଯେତେବେଳେ ନିଜ ମାନେ ଗରିବ ଲୋକଙ୍କ ପେଟକୁ ଦାନା କାଟି ଦିଆହେଉଛି, ଏଠି କାହିଁକି କଳାକଳି ହେବ? ତେଣୁ ଆମର ହକ୍ ଦାବି ଆମେ ଡିମାଣ୍ଡ କରୁଛୁ, ଆମ ଦାବି ପୂରଣ ହେବା ଦରକାର।
ପରିଚୟ ଦେବେ?
ମୋ ନାଁ ମଧୁସ୍ମିତା ସାମଲ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଯେଉଁ 4 କୋଟି ଓଡ଼ିଆବାସୀ ଅଛନ୍ତି, ସେମାନଙ୍କ ପେଟରେ ଦାନା ଦେବା ବେଳେ ଆମର କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି, ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ହିଁ ଏ 5 କିଲୋ ଚାଉଳ କାଟିକିରି ଗରିବମାନଙ୍କ ପେଟରେ ଲାତ ମାରିଛନ୍ତି। ଗରିବମାନଙ୍କ ପେଟରେ ଯେଉଁ ଦାନା ଯାଉଥିଲେ, ସେ ଦାନାକୁ ସେ ବନ୍ଦ କରିଛନ୍ତି। ଗୋଟେ ଜୀବନକୁ ସେ ମାରି ଦେଇଛନ୍ତି। ଯାହାର କି ଯେ 5 କେଜି ଚାଉଳ ଖାଇ ଗୋଟେ ପରିବାର ସେ ଗୁଜୁରାଣ ମେଣ୍ଟାଉଥିଲା, ତାକୁ ଛଡ଼େଇ ନେଇ ତା ପରିବାରକୁ ସେ ହିଁ ତା ଜୀବନ ତା ହାତରେ ମାରିଛନ୍ତି ସେମାନେ। ହାତରେ, ଗୋଟେ କଥାରେ କହନ୍ତି, ହାତରେ ମାରି ଭାତରେ ମାରନ୍ତି, ସେ ସେଇଭଳିଆ କରିଛନ୍ତି। 5 କେଜି ଚାଉଳ କମେଇକିନା ସେ ହିଁ ତାଙ୍କର ଜୀବନ ଯେଉଁ ନିର୍ବାହଟା ବନ୍ଦ କରିକିରି ସେ ତାଙ୍କ ଜୀବନକୁ ନଷ୍ଟ କରିଛନ୍ତି। ସେଥିପାଇଁ ତାଙ୍କୁ କ୍ଷମା ନାହିଁ। ଯେ ପର୍ଯ୍ୟନ୍ତ ସେ ଚାଉଳ ନ ଫେରେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।